ମୟୂରଭଞ୍ଜ ଜିଲ୍ଲା ସ୍ଥାନୀୟ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ନାରାୟଣ ସେବା ଟ୍ରଷ୍ଟ ବାରିପଦା ପକ୍ଷରୁ ଏକ ରକ୍ତଦାନ ଶିବିର ସହିତ ରକ୍ତଦାତା ଓ ସମାଜସେବୀମାନଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ସୌମ୍ୟରଞ୍ଜନ ନାୟକ, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ, ବରିଷ୍ଠ ସାମ୍ବାଦିକ ସଞ୍ଜୟ ଚୌଧୁରୀ, କାଉନସିଲର ଅନନ୍ତ ଦାସ, ସମାଜସେବୀ ଗଜେନ୍ଦ୍ର ସେନାପତି, ସାମ୍ବାଦିକ ଜଗତ ଜ୍ୟୋତି ବିଶ୍ୱାଳ, ସମାଜସେବୀ ଗୋପାଳ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ନାରାୟଣ ସେବା ଟ୍ରଷ୍ଟ ତରଫରୁ ଏଠି ଆମର ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ଆଜିର ଯେଉଁ ନିରଜ ପୋଥାଳ ବାବୁ ଯେଉଁ ଆମର ଅଛନ୍ତି, ସିଏ ଜଣେ ମାନେ ମାନ୍ୟଗଣ୍ୟ ବ୍ୟକ୍ତି ବାରିପଦାର, ଯିଏକି ସବୁବେଳେ ବ୍ଲଡ଼ ବ୍ୟାଙ୍କ ସହିତ ଆସୋସିଏଟେଡ଼ ହେଇକି ଅଛନ୍ତି। ଆମର ଯେତେବେଳେ ବ୍ଲଡ଼ ଦରକାର ଥାଏ, ସେ ବାରିପଦାର ଆମର ଯେଉଁ ବ୍ଲଡ଼ ବ୍ୟାଙ୍କ ଥାଏ, ସେଠିକି ଯାଇକି ସେ ଥାଲାସେମିଆ ରୋଗୀ ହେଉ ବା ଯେକୌଣସି ମାଆମାନଙ୍କୁ ରକ୍ତ ଦରକାର ହେଉ, ସେ ସବୁବେଳେ ଯାଇକି ସେଠି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ତାଙ୍କର ଯେଉଁ ଅଛନ୍ତି ସମସ୍ତେ ପିଲାମାନେ ଯେଉଁ ଏଇ ନାରାୟଣ ସେବା ଟ୍ରଷ୍ଟର, ସେମାନେ ସମସ୍ତେ ମିଶିକି ସେମାନେ ରକ୍ତଦାନ କରିଥାନ୍ତି ଏବଂ ଦରକାର ସମୟରେ କୋଭିଡ଼ ସମୟରେ ବି ସେମାନେ ବହୁତ ସାହାଯ୍ୟ କରିଛନ୍ତି। ଯେଉଁ ପୋଥାଳ ତାଙ୍କର ଆଜି 100 ଟାଇମ୍ସ ସେଞ୍ଚୁରୀ ଆଜି କମ୍ପ୍ଲିଟ୍ ହେଉଛି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ତାଙ୍କୁ ଏହା ବି ମୁଁ ଆଶା କରିବି କି ଫ୍ୟୁଚରରେ ଏଇ କାମଟା ଆଗେଇ ରଖିଥାନ୍ତୁ ଏବଂ ମୁଁ ଚାହିଁବି କି ବାରିପଦାର ଲୋକମାନେ ଆହୁରି ସଜାଗ ହୁଅନ୍ତୁ, ନିରଜ ପୋଥାଳ ବାବୁଙ୍କ ଭଳି ଆଉ କିଛି ସ୍ୱେଚ୍ଛାସେବୀ ଆଗକୁ ଆଗେଇ ଆସନ୍ତୁ, ତା ଫଳରେ ଆମର ଯେଉଁ ରକ୍ତର ଅଭାବ ରହିଛି ସେଇଟା ଯେମିତି ଆମର ଫୁଲଫିଲ୍ ହେଇଯିବ।
ଏହି ଶିବିରରେ 5 ଜଣ ମହିଳା ସମେତ ମୋଟ 61 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ସମାଜସେବୀ ଅମର ସେଠୀ, ସୋମନାଥ ସିଂ, ବିମ୍ବାଧର ସାହୁ, ପରିତୋଷ ଦାସ ତଥା ନିମ ପରିବାର, ଈଶା ଫାଉଣ୍ଡେସନ, ଆମେ ଅଛି ପଶୁପକ୍ଷୀ ଓ ପ୍ରକୃତି ପ୍ରେମୀ ସଂଗଠନ, ଓଡ଼ିଶା ଡ୍ରାଇଭର ଆସୋସିଏସନ ବାରିପଦା ଶାଖା ଓ କେନ୍ଦୁଝରର ଭରସା ଫାଉଣ୍ଡେସନକୁ ନାରାୟଣ ସେବା ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା।
ନାରାୟଣ ସେବା ଟ୍ରଷ୍ଟ ବର୍ଷ ତମାମ ବିଭିନ୍ନ ସମୟରେ ଯାହାକୁ ରକ୍ତ ଦରକାର ହେଇଛି, ନିଶ୍ଚିତ ଭାବରେ ଯୋଗେଇଛି ଏବଂ ବିଶେଷ କରି କୋଭିଡ଼ ସମୟରେ ଏବଂ ଏଇ ଯେଉଁ ଗରମ ଡ୍ରାଏ ପିରିୟଡ଼ ଅଛି, ସେହି ସମୟରେ ଏଇ ରକ୍ତଦାନ ଶିବିର ଆୟୋଜନ କରିବାଟା ବହୁତ ବଡ଼ କଥା। ସେଥିପାଇଁ ତାଙ୍କୁ ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଏବଂ ଯେଉଁମାନେ ଏଠି ରକ୍ତଦାନ ଦେଉଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ସୁଦ୍ଧା 100 ଥର ରକ୍ତଦାନ କରିଥିବା ଆୟୋଜକ ଡକ୍ଟର ନିରୋଜ କୁମାର ପୋଥାଳଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ଏହି ଶିବିର ପରିଚାଳନାରେ ସଂସ୍ଥାର ସମ୍ପାଦକ ପ୍ରତାପେଶ୍ୱର ଦାସ, ଉପସଭାପତି ବସନ୍ତ କୁମାର ମହାପାତ୍ର ଓ ପୂର୍ଣ୍ଣଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ମନୋଜ କୁମାର ସେନାପତି ସହ ସମ୍ପାଦକ ରଞ୍ଜିତ ଦାସ ତଥା ରାକେଶ କୁମାର ଦ୍ୱିବେଦୀ, ଇନ୍ଦ୍ରଜିତ ମହାନ୍ତ ଓ ରାଜେଶ କୁମାର ନନ୍ଦୀ ପ୍ରମୁଖ ସହାୟତା କରିଥିଲେ। ସର୍ବଶେଷରେ ନାରାୟଣ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି ନିରୋଜ କୁମାର ପୋଥାଳ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଆମର ଯେଉଁ ନାରାୟଣ ସେବା ଟ୍ରଷ୍ଟ ବାରିପଦା, ସମସ୍ତ ମେମ୍ବର ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ କି ସବୁବେଳେ ରକ୍ତଦାନ କରିଆସୁଛନ୍ତି, ଥେଲେସେମିଆ ପେସେଣ୍ଟ ହେଉ କି ଆକ୍ସିଡେଣ୍ଟ କେସ୍ ହେଉ କିମ୍ବା ଯେକୌଣସି ଏମର୍ଜେନ୍ସି କେସ୍ରେ ଦରକାର ପଡ଼ିଲେ ଆମର ମେମ୍ବର ଭାଇମାନେ ସବୁବେଳେ ଯାଇକି ପ୍ରଥମେ ବ୍ଲଡ଼ ଦାନ କରିଥାନ୍ତି। ରେଡ଼କ୍ରସ୍ ବ୍ଲଡ଼ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ବ୍ଲଡ଼ ଡୋନେସନ୍ କରିଥାନ୍ତି। ଜଣେ ରକ୍ତ ଦେଲେ ହିଁ ସ୍ୱେଚ୍ଛାକୃତ ଭାବରେ ଆଉ ଜଣଙ୍କ ଦେହରେ ସେ ବ୍ଲଡ଼ଟା ଚାଲିପାରେ। ତେଣୁ ରକ୍ତଦାନ ହେଉଛି ମହତଦାନ। ତେଣୁ ଏଇ ଯେଉଁ ମହତଦାନ ପାଇଁ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ଏମାନେ ସବୁବେଳେ ରାତି ଅଧରେ ଡାକିଲେ ମଧ୍ୟ ଏମାନେ ଆଗେଇ ଆସନ୍ତି ବ୍ଲଡ଼ ଦେବା ପାଇଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।